କୁନା ତ୍ରିପାଠୀ ଓରଫ ସତ୍ୟବ୍ରତ ତ୍ରିପାଠୀଙ୍କୁ ନୂଆ ନିଯୁକ୍ତି। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ସତ୍ୟବ୍ରତଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧ୍ୟକ୍ଷ ନିଯୁକ୍ତି ପରେ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ସତ୍ୟବ୍ରତ। ଓଡ଼ିଆ ସିନେ ଜଗତ ପାଇଁ କିଛି ନୂଆ କରିବାର ସୁଯୋଗ ମିଳିଛି, ତେଣୁ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କାମ କରିବି ବୋଲି ସେ କହିଛନ୍ତି। ସେପରି କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପ୍ରଥମ ଦାୟିତ୍ୱ ବୋଲି କହିଛନ୍ତି କୁନା ତ୍ରିପାଠୀ।
ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ନୂଆ ଅଧ୍ୟକ୍ଷ ନିଯୁକ୍ତି ହେଇଛନ୍ତି କୁନା ତ୍ରିପାଠୀ। ଏହି ଅଧ୍ୟକ୍ଷ ନିଯୁକ୍ତି ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ କହିବାକୁ ଚାହିଁବି, କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୁଁ ଖୁସି ମଧ୍ୟ ଏବଂ ଡର ବି ଭିତରେ ଅଛି। ଇଏ ଗୋଟେ ବହୁତ ବଡ଼ ଦାୟିତ୍ୱ, କିନ୍ତୁ ଗୋଟିଏ ଜାଗାରେ ମୁଁ ବହୁତ କନଫିଡେଣ୍ଟ ଅଛି ଯେ ଯେଉଁ ସିନେମା ଚଳଚ୍ଚିତ୍ର ମୋତେ ନାଁ ଦେଲା, ପ୍ରତିଷ୍ଠା ଦେଲା, ମୋ ଘର ଚଳେଇଲା, ତା ପାଇଁ କିଛି ସିଧାସଳଖ କରିବାର ଗୋଟେ ମୌକା ମୋ ପାଖରେ ଅଛି। ତେଣୁ ଇଏ କଥାଟି ମୁଁ ନିଶ୍ଚିତ ଭାବରେ କରିବାକୁ ଆଗଭର ହେବି ଏବଂ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ମୋର ଆଶା, ବିଶ୍ୱାସ ଏବଂ ଯେଉଁ ଭରସା ନେଇକି ମୋତେ ମୁଖ୍ୟମନ୍ତ୍ରୀ ଏ କଥାଟି, ମୋ ଦାୟିତ୍ୱଟି ଦେଇଛନ୍ତି ମୋ କାନ୍ଧରେ, ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ମୁଁ କରିପାରିବି ଏ କଥା, କାରଣ ମୋର ଭଲ ପାଇବା ଅଛି ମୋ ଇଣ୍ଡଷ୍ଟ୍ରି ପ୍ରତି ଏବଂ ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ସ ବି ବହୁତ ଅଛି। ମୋ ଇଣ୍ଡଷ୍ଟ୍ରିର ଯେଉଁ ଲୋକମାନେ, ମୋ କଳାକାର ଭାଇ ଭଉଣୀମାନେ, ମୋ ପ୍ରଯୋଜକମାନେ, ମୋ ନିର୍ଦ୍ଦେଶକମାନେ, ମୋର ଟେକ୍ନିସିଆନ୍ ମାନେ, ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ମୁଁ ଚେଷ୍ଟା ତ କରିବି 100ରୁ 100 ଭାଗ ୟାକୁ ସବୁ ଫୁଲଫିଲ୍ କରିବା ପାଇଁ।
ପ୍ରଥମ ପଦକ୍ଷେପ କ'ଣ ରହିବ ଇଣ୍ଡଷ୍ଟ୍ରି ପାଇଁ?
ପ୍ରଥମ ପଦକ୍ଷେପ ତ ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟୁଡ଼ିଓର ପୁନରୁଦ୍ଧାର। ମୁଁ ବାରମ୍ବାର ସେ କଥା କହି ଚାଲିଛି। ଯେଉଁ ସମୟରେ ଆମେ ପଶିଲୁ ସିନେମା ଭିତରକୁ, ସେ ସମୟରେ କଳିଙ୍ଗ ଷ୍ଟୁଡ଼ିଓ ଝଟକୁଥିଲା, ଦୌଡ଼ୁଥିଲା ଏବଂ କଳିଙ୍ଗ ଷ୍ଟୁଡ଼ିଓର ପ୍ରତ୍ୟେକ କୋଣ ଗୋଟେ ଗୋଟେ କଥା କହୁଥିଲେ, ମାଟି ଗୋଡ଼ି କଥା କହୁଥିଲା, ସିନେମା ବାସୁଥିଲା, ସିନେମା ଭାସୁଥିଲା ସେ ପବନରେ। ଲୋକମାନେ ବସ୍ରେ ଆସିକି, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଲୋକମାନେ ଆସିକି ଦେଖିବାକୁ ଆସୁଥିଲେ ଯେ କଳିଙ୍ଗ ଷ୍ଟୁଡ଼ିଓ। ତିନି ତିନିଟା ସିନେମା ଗୋଟାଏ ଦିନରେ ସୁଟିଂ ହେଉଥିଲା କଳିଙ୍ଗ ଷ୍ଟୁଡ଼ିଓରେ। ସେ ସମୟ ଆଉ ଆଜି ସମୟ ଭିତରେ ବହୁତ ଫରକ ଅଛି। ବର୍ତ୍ତମାନ ମୁଁ ଚାହିଁବି ସେ ଦିନ ଗୁଡ଼ାକ କଳିଙ୍ଗ ଷ୍ଟୁଡ଼ିଓର ଫେରୁ। ମୁଁ ଚାହିଁବି ମୋ ପ୍ରଯୋଜକମାନେ, ମୋ ନିର୍ଦ୍ଦେଶକମାନେ, ମୋ କଳାକାରମାନେ, ମୋ ଟେକ୍ନିସିଆନ୍ ମାନେ ସେଠି ପୁଣି ସୁଟିଂ କରନ୍ତୁ ଯାଇକି ଏବଂ ଯେମିତି ହସୁଥିଲା କଳିଙ୍ଗ ଷ୍ଟୁଡ଼ିଓ ପୁଣି ସେମିତି ହସୁ। ତେଣୁ ତାର ପୁନରୁଦ୍ଧାରର ଆବଶ୍ୟକତା ନିଶ୍ଚିତ ଭାବରେ ମୋର ପ୍ରାଥମିକତା। ଯଦି ତାହା ମୁଁ କରିଦେଇ ପାରିଲି, ବହୁତ ବଡ଼ କଥାଟା ହେବ ଏବଂ ମୋ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଶା କରିବି। ଏବଂ ଦ୍ୱିତୀୟ କଥା ହେଉଛି ସଫ୍ଟ ଲୋନ୍ର ଯେଉଁ କଥାଟି ଥିଲା FDC ସାଙ୍ଗରେ, ଯେ ପ୍ରଯୋଜକମାନଙ୍କୁ ଗୋଟେ ସଫ୍ଟ ଲୋନ୍ ଦିଆଯିବାର ବନ୍ଦୋବସ୍ତ ଥିଲା, ତାହା ବନ୍ଦ ହେଇଯାଇଛି ଏବଂ ସେଇଟା କେମିତି ପୁଣି ଥରେ ହେବ ସେ କଥାଟି ମଧ୍ୟ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ଗୋଟେ ସିନେମା ପଲିସି ଓଡ଼ିଶା ପାଇଁ ସରକାରଙ୍କ ତରଫରୁ ଘୋଷଣା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ପଦକ୍ଷେପ ମଧ୍ୟ ମୁଁ ନେବି।
ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ପାଇଁ ନିହାତି ଭାବେ କିଛି ଭଲ କରିବାର ଆଶା ରହିଛି, ଆଉ ଯେଉଁ ଆଶା ନେଇକି ଏଇ ଯେଉଁ ଅଧ୍ୟକ୍ଷ ପଦର ନିଯୁକ୍ତି ମିଳିଛି ତାକୁ ତୁଲାଇବେ ବୋଲି ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।